ଇରାନ ଇସ୍ରାଏଲ ଯୁଦ୍ଧରେ ପାକିସ୍ତାନର ଏଣ୍ଟ୍ରି। ଇରାନ ସପକ୍ଷରେ ଛିଡ଼ା ହେବ କି ପାକିସ୍ତାନ? ପରମାଣୁ ଆକ୍ରମଣ ହେଲେ ଜବାବ ଦେବ ପାକ୍। ଇରାନର ଦାବି ପରେ ଯୁଦ୍ଧରେ ନୂଆ ମୋଡ଼।
ଇସ୍ରାଏଲ ଇରାନ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଲାଣି। ଦୁଇ ପଟୁ ମିସାଇଲ ମାଡ଼ ଚାଲିଛି ଏବଂ ଏବେ ପରିସ୍ଥିତି ଏମିତି ଆସିଲାଣି କି ପରମାଣୁ ଯୁଦ୍ଧ ଆଡ଼କୁ କଥା ଗଲାଣି। ସେ ପରିସ୍ଥିତିରେ ଇରାନ କହିଛି, ଯଦି ଇସ୍ରାଏଲ ପରମାଣୁ ଆଟାକ୍ କରେ ତାହେଲେ ତାର ଜବାବ ଦେବ ପାକିସ୍ତାନ।
ଜାତୀୟ ଗଣମାଧ୍ୟମକୁ ମନ୍ତବ୍ୟ ଦେଇ ଆଇଆରଜିସି କମାଣ୍ଡର ଏବଂ ଇରାନର ନ୍ୟାସନାଲ ସିକ୍ୟୁରିଟି କାଉନସିଲ ସଦସ୍ୟ ଜେନେରାଲ ମୋହସିନ ରେଜେଇ ପାକିସ୍ତାନକୁ ନେଇ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ଯଦି ଯୁଦ୍ଧରେ ଇରାନ ଉପରେ ଇସ୍ରାଏଲ ପରମାଣୁ ହାମଲା କରେ, ତାହେଲେ ପାକିସ୍ତାନ ଏହାର ପାଲଟା ଜବାବ ଦେବାକୁ ପ୍ରତିଶ୍ରୁତି ଦେଇଛି। ଇରାନର ଏଭଳି କିଛି ଦାବି ସାରା ବିଶ୍ୱରେ ଚର୍ଚ୍ଚା ହେଲା ଯେ ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି ମାରିଲା ପାକିସ୍ତାନ, ଆଉ ଇସ୍ରାଏଲ ବିରୋଧରେ ଇରାନର ସାଥ ଦେବ ପାକ୍। ତେବେ ଇରାନର ଏଭଳି ଦାବି କରିବାର ମାତ୍ର କିଛି ଘଣ୍ଟା ପରେ ଏହାକୁ ଖଣ୍ଡନ କରିଛି ପାକିସ୍ତାନ। ଏକ୍ସରେ ପୋଷ୍ଟ କରି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ପାକିସ୍ତାନ ତରଫରୁ ପରମାଣୁ ସହଯୋଗ ନେଇ ଇରାନକୁ କୌଣସି ପ୍ରକାର ପ୍ରତିଶ୍ରୁତି ଦିଆଯାଇନି।
ଏକ୍ସପର୍ଟଙ୍କ ମତରେ ପାକିସ୍ତାନ ଇରାନକୁ ସାହାଯ୍ୟ କରିବାର ଭୁଲ କରିବନି, କାରଣ ଯଦି ସେ ସାହାଯ୍ୟ କରେ କେବଳ ଆମେରିକା ନୁହଁ, ବ୍ରିଟେନ ମଧ୍ୟ ତାର ଶତ୍ରୁ ପାଲଟିଯିବ ଏବଂ କରଜରେ ବୁଡ଼ିଥିବା ପାକିସ୍ତାନ ସେ ବଡ଼ ଭୁଲ କରିବ ନାହିଁ।
ସେପଟେ ଇରାନ ଇସ୍ରାଏଲ ମଧ୍ୟରେ ଭୟଙ୍କର ହେଉଛି ଯୁଦ୍ଧ। ସୋମବାର ବଡ଼ ଦାବି କରିଛି ଇସ୍ରାଏଲ। ଇରାନର ତେହେରାନ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଇଲାକାର ଆକାଶମାର୍ଗ ଉପରେ ଏବେ ତାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ଅର୍ଥାତ୍ ଯେତେବେଳେ ଯେଉଁ ସମୟରେ ଚାହିଁଲେ ଇସ୍ରାଏଲ ଯେକୌଣସି ଇଲାକାକୁ ଟାର୍ଗେଟ କରିପାରିବ। ଅନ୍ୟପଟେ ଇସ୍ରାଏଲର ପ୍ରତିଟି ଆକ୍ରମଣର ମୁହଁତୋଡ଼ ଜବାବ ଦେଉଥିବା କହିଛି ଇରାନ। ଆମେରିକା ନିର୍ମିତ MQ-9 reaper ସହ ଇସ୍ରାଏଲର 8ଟି ଡ୍ରୋନ୍କୁ ଖସାଇଥିବା ନେଇ ଦାବି କରିଛି ଇରାନ। ଆଇଡିଏଫ୍ ଦ୍ୱାରା ଏକ୍ସରେ ଭିଡ଼ିଓ ପୋଷ୍ଟ ସହ ଏକ ବଡ଼ ଦାବି କରାଯାଇଛି। ଇରାନ ପଟୁ ଇସ୍ରାଏଲ ଉପରେ ଆକ୍ରମଣ ପୂର୍ବରୁ 20ରୁ ଅଧିକ ଭୂପୃଷ୍ଠରୁ ଭୂପୃଷ୍ଠକୁ ଆକ୍ରମଣ କରିବାକୁ ସକ୍ଷମ ମିସାଇଲକୁ ନଷ୍ଟ କରାଯାଇଛି। ସେହିପରି ସେଣ୍ଟ୍ରାଲ ଇରାନର ଇସ୍ଫାହାନରେ ଥିବା ପ୍ରାୟ 100ଟି ସୈନ୍ୟ ଠିକଣାକୁ ଟାର୍ଗେଟ କରାଯାଇଛି ବୋଲି ଇସ୍ରାଏଲ କହିଛି। 50ଟି ଫାଇଟର ଜେଟ୍ ଏୟାରକ୍ରାଫ୍ଟ ସହ ମିସାଇଲ ରଖାଯାଇଥିବା ଷ୍ଟୋରେଜକୁ ଟାର୍ଗେଟ କରି ନଷ୍ଟ କରାଯାଇଛି। ଏମିତି କରି ଇରାନର ଏକ ତୃତୀୟାଂଶ ମିସାଇଲ ଲଞ୍ଚରର ବର୍ବାଦ କରିଥିବା ନେଇ ଦାବି କରିଛି ଇସ୍ରାଏଲ।
जो ଇରାନ ଆଉ ପାକିସ୍ତାନର ଯୋଉ ସୀମା ରହିଛି, ସେଠାରେ ଯୋଉ ଗୁଇନ୍ଦା ତଥ୍ୟ, ଇରାନ କ'ଣ କରୁଛି କ'ଣ ନ କରୁଛି, ତାକୁ ଗୁଇନ୍ଦା ତଥ୍ୟ ମଧ୍ୟ ଲିକ୍ କରିକି ଆମେରିକାକୁ ଦଉଛି ଏବଂ ଆମେରିକା ସେଇ ଇନଫର୍ମେସନ ବଳରେ ଇସ୍ରାଏଲକୁ ଦେଇକି ଇସ୍ରାଏଲର ବର୍ତ୍ତମାନ ଇରାନର ଟପ୍ ଜିନିଷ ଉପରେ ଆକ୍ରମଣ କରୁଛି।
ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଟ୍ରମ୍ପକୁ ନେଇ ବି ସାମ୍ନାକୁ ଆସିଛି ବଡ଼ ଟ୍ୱିଷ୍ଟ। ପୂର୍ବରୁ ଖାମନେଇଙ୍କୁ ସଫା କରିବାକୁ ଅନୁମତି ମାଗିଥିବା ଇସ୍ରାଏଲ ଏବେ ଆଉ ଏକ ବଡ଼ ଦାବି କରିଛି। ଇସ୍ରାଏଲ ଗୁଇନ୍ଦା ଅନୁସାରେ ଟ୍ରମ୍ପକୁ ମାରିବାକୁ ଯୋଜନା କରୁଛି ଇରାନ। ତେଣୁ ଏ ଦିଗରେ ଆମେରିକା ତୁରନ୍ତ କିଛି ଠୋସ୍ ପଦକ୍ଷେପ ନେବା ଜରୁରୀ। ଅନ୍ୟପଟେ ଆମେରିକା ଯୁଦ୍ଧରେ ସିଧାସଳଖ ଏଣ୍ଟ୍ରି ମାରିନଥିଲେ ବି ଆରମ୍ଭରୁ ଇରାନକୁ ଧମକ ଦେଇଆସୁଛି। ତେଣୁ ଗୋଟିଏ କଥା ସ୍ପଷ୍ଟ, ଆଗକୁ ଯୁଦ୍ଧରେ କିଛି ବି ହେଇପାରେ। Bureau report, News 18 Odia.